ଭାରତ ମାତା କି ଜୟ! ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଇନକିଲାବ ଜିନ୍ଦାବାଦ।
ହ୍ୟାଲୋ ମୋର ୱାଇଟି ଫ୍ୟାମିଲି, ଆପଣ ସମସ୍ତଙ୍କୁ ଜୁହାରି, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରେ ଆଉ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍, ଅସୁବିଧା, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଆଉ ସେହି ରାସ୍ତାରେ ଆପଣମାନଙ୍କୁ ସର୍ବଦା କଢ଼େଇକି ନିଅନ୍ତୁ, ଏହା ମଧ୍ୟ ମୁଁ ପ୍ରାର୍ଥନା କରେ ଆଉ ବିଶ୍ୱାସ କରେ। ମୁଁ ମଧ୍ୟ ଆପଣମାନଙ୍କୁ ଭଲ ପାଇବା ଆଶୀର୍ବାଦରେ ବହୁତ ଭଲରେ ଅଛି। ଟିକେ ମୋର ପ୍ରୋବ୍ଲେମ୍ ଅଛି, ଥଣ୍ଡା ଜ୍ୱର ଧରିଛି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଅଛି, ଆମ ବାଲିଗୁଡ଼ାରେ ଆମେ କେମିତି ଅଗଷ୍ଟ 14 ତାରିଖ ପାଳନ କରିଛୁ ସେହି ଉପରେ। ଆଉ ଇଏ ଥିଲା ଆମର 14 ତାରିଖର, ଅଗଷ୍ଟ 14 ତାରିଖର ଭିଡ଼ିଓ, କେମିତି ସବୁ ପେରେଡ଼ ଶିଖୁଥିଲେ ଆଉ ଅଫିସରମାନଙ୍କ ସହିତ ଷ୍ଟୁଡ଼େଣ୍ଟ ମାନେ କେମିତି ଏନ୍ଜୟ କରୁଥିଲେ ଆଉ ସେମାନଙ୍କୁ କେମିତି ସବୁ ଟ୍ରେନିଂ ଦିଆଯାଉଥିଲା ଆଉ ସେମାନଙ୍କୁ କେମିତି ଉତ୍ସାହ କରୁଥିଲେ ବଡ଼ ଅଫିସରମାନେ ଆଉ ଦେଶ ପାଇଁ ସେବା କରିବା ପାଇଁ, ଆଗକୁ ବଢ଼ିବା ପାଇଁ, ଭଲ ପାଠ ପଢ଼ିବା ପାଇଁ, ବାପା ମାଆଙ୍କର ଗୋଟେ ଭଲ ସନ୍ତାନ ହେବା ପାଇଁ, ସମାଜର ଗୋଟେ ଉତ୍ତମ ନାଗରିକ ହୋଇ ସମାଜ ପାଇଁ କିଛି ଉତ୍ତମ କାର୍ଯ୍ୟ କରିବା ପାଇଁ, ସେ ବିଷୟରେ ମୁଁ କିଛି ପ୍ରଥମ ଦିନର ବି ଆପଣମାନଙ୍କୁ ଟିକେ ସେୟାର କରୁଅଛି। ସେମାନଙ୍କ ପାଇଁ କେମିତି କିଛି ଖାଦ୍ୟର ବ୍ୟବସ୍ଥା ବି ଥିଲା ଆଉ ସେମାନଙ୍କୁ କେମିତି କିଛି ମୋଟିଭେଟ୍ କରିବା ପାଇଁ ସବୁ ପ୍ରଶାସନ ମାନେ କେମିତି ଗୋଟେ ବୈଠକ କରି, ପ୍ରୋଗ୍ରାମ କରି ପିଲାମାନଙ୍କୁ ସଚେତନା ଦେଉଥିଲେ ଆଉ ତାହା ଉପରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ଏଇଟା ଆମର 14 ତାରିଖ ଦିନର ପ୍ରୋଗ୍ରାମ ଥିଲା ଆଉ 14 ତାରିଖ ଦିନର ଏଇଟା ଆମର ଭିଡ଼ିଓ ଥିଲା। ଆଉ ଆସିଲା ଅଗଷ୍ଟ 15 ତାରିଖ, ଯାହା ଆମର ସ୍ୱାଧୀନତା ଦିବସ, ଇଣ୍ଡିପେଣ୍ଡେନ୍ସ ଡେ ବୋଲି ଆମେ ପାଳନ କରିଥାଉ। ବହୁତ ନିଜକୁ ଗର୍ବ କରିଥାଉ, ଖୁସି ଅନୁଭବ କରିଥାଉ। ଆଉ ଯେଉଁ ଗର୍ବ କରୁ, ଖୁସି ଅନୁଭବ କରୁ, ସେଇ ଖୁସି ପାଇଁ ଯେଉଁମାନେ ଆମକୁ ତାଙ୍କ ଜୀବନ ଦେଇକି ଲଢ଼ିକି, ତାଙ୍କ ପରିବାରଠୁ ଅଲଗା ରହି ହେଇକି ଆଜିର ଏଇ ଖୁସିର ଦିନ ଆମକୁ ଦେଇଛନ୍ତି, ସେ ମହାପୁରୁଷମାନଙ୍କୁ କୋଟି କୋଟି ପ୍ରଣାମ, ହୃଦୟ ସହକାରେ କୋଟି କୋଟି ସାଲାମ। ଆଉ ଯେଉଁମାନଙ୍କ ପାଇଁ ଆଜି ଆମେ ଏତେ ଫ୍ରିଡ଼ମ୍ରେ ଅଛୁ, ଖୁସିରେ ଅଛୁ ଆଉ ରାସ୍ତାରେ ଆନନ୍ଦିତରେ ଚାଲିପାରୁଛୁ ଆଉ ସ୍ୱାଧୀନତା ସନ୍ତାନ ଆମେ ବୋଲି କହିପାରୁଛୁ, ସ୍ୱାଧୀନ ଭାରତ ବର୍ଷର ନାଗରିକ ନାଗରିକା ବୋଲି କହିପାରୁଛୁ, ସେହିମାନଙ୍କୁ କୋଟି କୋଟି ପ୍ରଣାମ। ଆଉ ଆଜିର ଦିନ ପାଇବା ପାଇଁ, ଆଜିର ଦିନ ଆମକୁ ଦେବା ପାଇଁ ଯେଉଁମାନେ ସଂଘର୍ଷ କରିଥିଲେ, ନିଜ ପରିବାରଠୁ ସେମାନେ ବିଚ୍ଛିନ୍ନ ହୋଇ ସେମାନେ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ସେମାନଙ୍କର ଭଲ ପାଇବା ସ୍ମୃତି ଆଜି ଆମ ପାଖରେ ଅଛି, ଅମର ହେଇକି ଅଛି। ଆଉ ସେମାନଙ୍କୁ କୋଟି କୋଟି ସାଲାମ ମୋ ତରଫରୁ ବି, ମୋ ୱାଇଟି ତରଫରୁ ବି। ଆଉ ଆମେ ସମସ୍ତେ ବି ସମ୍ମାନ କରିବା ଆବଶ୍ୟକ ଅଟେ। ଆଉ ବହୁତ ଲୋକ ଦେଶ ସେବା କରିବା ପାଇଁ ମନୋଭାବନା ନଥାଏ, କିନ୍ତୁ ସେଥିମଧ୍ୟରୁ ବହୁତ ଅଳ୍ପ ଲୋକଙ୍କର ମନୋଭାବନା ଥାଏ ଦେଶ ସେବା କରିବା ପାଇଁ। ଆଉ ନିଜ ପିଲାମାନଙ୍କୁ ମଧ୍ୟ ଦେଶ ସେବା କରିବାରେ ସେମାନେ ଆଗ୍ରହ ଦେଇ, ଉତ୍ସାହ ଦେଇ ସେଇ ରାସ୍ତାରେ ଚଲେଇବା ପାଇଁ। କିନ୍ତୁ ପ୍ରାଉଡ଼ ମୁଁ କରେ ସେଇ ବାପା ମାଆଙ୍କୁ ନେଇକି, ଯେଉଁମାନେ ତାଙ୍କ ସନ୍ତାନମାନଙ୍କୁ ଏ ରାସ୍ତାରେ ଯିବା ପାଇଁ କହିଥାନ୍ତି, ଉପଦେଶ ଦେଇଥାନ୍ତି। ଆଉ ମୋର ବି ଗୋଟେ ଜୀବନରେ ବହୁତ ଇଚ୍ଛା ଥିଲା ମୁଁ ଗୋଟେ ଏମିତି ଦେଶ ସେବା ଭିତରେ ଯିବା ପାଇଁ ଆଉ ଏ ବର୍ଦ୍ଦି ଗୁଡ଼ାକ ପିନ୍ଧିବା ପାଇଁ ମୋ ମନରେ ବି ବହୁତ ମାନେ ବହୁତ ଆଗ୍ରହ ଥିଲା। ଏମିତିକି ଏମିତି ବର୍ଦ୍ଦି ବାଲାକୁ ବି ବାହା ହେବା ପାଇଁ ବି ମୋର ଗୋଟେ ଜୀବନରେ ଅଫସୋସ ହେଇକି ରହିଗଲା। ବହୁତ ମାନେ ବହୁତ ମୋର ଇଚ୍ଛା ଥିଲା, କିନ୍ତୁ ନିଜର ଇଚ୍ଛା ଉପରବାଲାର ଇଚ୍ଛାରେ ବହୁତ କିଛି ଅଲଗା ଅଟେ, ଅଲଗା ଅଲଗା ଥାଏ। ଆଉ କିଛି କଥା ନାହିଁ। ଇଏ ଆମର ଅଗଷ୍ଟ 15 ତାରିଖ ଦିନର ଭିଡ଼ିଓ। ଆଉ ଏଇଠି କେମିତି ପିଲାମାନେ ସବୁ ପେରେଡ଼ କରୁଥିଲେ, ଆଉ ତା ସହିତ ବିଭିନ୍ନ ସ୍କୁଲର ପିଲାମାନେ ଆସିକି ପେରେଡ଼ କରୁଥିଲେ, ଯୋଗଦାନ ଦେଇଥିଲେ। ଇଏ ଆମ ବାଲିଗୁଡ଼ାର ସବ୍ କଲେକ୍ଟର ଅଫିସର। ଆଉ ତାଙ୍କୁ କେମିତି welcome କରାଯାଉଛି, ତାଙ୍କୁ କେମିତି ସ୍ୱାଗତ କରାଯାଉଛି। ତାଙ୍କର ସ୍ପିଚ୍ ବହୁତ ସୁନ୍ଦର ଥିଲା। ଦେଶ ପ୍ରତି ଆଗ୍ରହିତ ମନୋଭାବ, ଦେଶ ସେବା ପ୍ରତି ଆଉ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ, ଦେଶ ସେବକମାନଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ। ଏଥିରେ ଆମର ପ୍ରୋଟେକ୍ସନ୍ ଟିମ୍ ସମସ୍ତେ ଥିଲେ, ବହୁତ ଲୋକ ଯୋଗଦାନ ଦେଇଥିଲେ। ଆଉ କଲେକ୍ଟର ମ୍ୟାମ୍, ସବ୍ କଲେକ୍ଟର ମ୍ୟାମ୍ ବହୁତ ସୁନ୍ଦର ସ୍ପିଚ୍ ଦେଇଥିଲେ।
ଆମ ଉପଖଣ୍ଡର 30 ଗୋଟି ପ୍ଲାଟୁନ ଆମ ମୁଖ୍ୟ ଅତିଥି ତଥା ସମ୍ମାନ
ଡେ ସେଲିବ୍ରେସନରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ପାଇଁ ବିଶେଷ 1947 ମସିହାରେ ଏହି ଦିନ ଆମ ବ୍ରିଟିଶ ଶାସନରୁ ମୁକ୍ତି ପାଇଲେ। ଆମର ସାହସୀ ସ୍ୱାଧୀନତା ସଂଗ୍ରାମୀମାନେ ବଳିଦାନ ଦେଲେ। ଏହା ଦ୍ୱାରା ଆମର ସ୍ୱାଧୀନତା ସମ୍ଭବ ହେଇଥିଲା। ସେମାନେ ନିଜର ମାତୃଭୂମିକୁ ଦାସତ୍ୱ ମୁକ୍ତ କରିବା ପାଇଁ ନିଜର ଜୀବନ ଦେଇଥିଲେ। ସେମାନଙ୍କ ସଂଘର୍ଷ ପାଇଁ ଆମେ ସର୍ବଦା କୃତଜ୍ଞ ରହିବୁ। ସେମାନଙ୍କ ଯୋଗୁଁ ଆଜି ଭାରତ ଏକ ଗଣତନ୍ତ୍ର ଦେଶ ଅଛି। ଗଣତନ୍ତ୍ର ଦେଶ ଭାବରେ ଆମ ଦେଶ ସାଧାରଣ ଜନତା ହିଁ ପ୍ରକୃତ ମାଲିକ। ଲୋକମାନଙ୍କ ରାଜ୍ୟ କୃଷକଙ୍କ ପାଇଁ ଯୋଉ ଚାଷୀମାନେ ଅଛନ୍ତି, ତାଙ୍କ ପାଇଁ ଆମର କାଳିଆ ଯୋଜନା, ତାପରେ ପିଲାମାନଙ୍କ ପାଇଁ ହାୟର ଷ୍ଟଡିଜ ପାଇଁ ସ୍କଲାରସିପ, କନ୍ଧମାଳରେ ବି ଆମର UPSC ପାଇଁ ଫ୍ରି କୋଚିଂ ଚାଲିଛି। ତାପରେ ପବ୍ଲିକ ହେଲ୍ଥ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆମର ଖାଦ୍ୟ ସୁରକ୍ଷା ପାଇଁ PDS, public distribution system, social security ପାଇଁ ଆମର ମଧୁ ବାବୁ, ଅନେକ କିଛି ସ୍କିମ୍ ଆମର ରାଜ୍ୟ ସରକାର ଚାଲିଛି। ତ ସମସ୍ତେ କର୍ମଚାରୀ 5T ଓ ମୋ ନେଇକିରି ସବୁ କାର୍ଯ୍ୟ କରୁଛନ୍ତି। ମୁଁ ଏ ଅବସରରେ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଓ ଶେଷ କରିବା ପୂର୍ବରୁ ମୁଁ ଏଠାରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସ୍ପେଶାଲ thank ଦେବା ଆମର ପିଲାମାନଙ୍କୁ ଓ ଆମର ଅର୍ଗାନାଇଜିଂ କମିଟିକୁ, ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସେମାନେ କଠିନ ପରିଶ୍ରମ କରୁଛନ୍ତି। I thank them और ମୁଁ ଆଶା କରିବି ଦେଶ ଭାରତ ଓ ଆମ ରାଜ୍ୟ ନିଜର ପ୍ରଭୁ ଆମେ ସମସ୍ତେ ଆମର 100% ସହିତ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ।
ଓଡ଼ିଆ ଦେଶାତ୍ମବୋଧ ସଙ୍ଗୀତ ପ୍ରତିଯୋଗିତା।
Fly so high, I'm hypnotized. What's up is down, what's left is right. Chasing stars and
जो तेरे नैनों से टपके हर आंसू है अपना, जो तेरे होठों पे ठहरे वो गीत अब अपना। जो सीना तान के तू चल दे, उठता है सर अपना, जा जी ले अपनी जिंदड़ी, सर पर हाथ है अपना। तेरा जो भी है सपना अब जिम्मा है अपना, सपने सच करने की तेरी बारी।
ଯୋଉ ଘୋଷର ରଚନା ରହିଛି, ସେଇ ରଚନାରେ ସେମାନେ ଘୋଷ କରିଥାନ୍ତି। ଶୁଭଶ୍ରୀ, ଶ୍ରୀଗଣେଶ, ଲବ, କୁଶ, ଜୟ ଏଭଳି ସବୁ ରଚନା ଥାଏ। ସେଇ ରଚନାରେ ଯାହାକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, 30 number Saint John English Medium School, Baliguda. ସର୍ବଶେଷରେ ଆସି ପିପଲ ସାହି, 26 Saint John School. Sub junior 27, Patna Public School. ତତ୍ପରେ ଅଛନ୍ତି ଶିକ୍ଷା ନିକେତନ ବାଲିଗୁଡ଼ା। ବଡ଼ କଦମ ନେବା, ଟ୍ରୁପ୍ ନ ରୁହେ ସମସ୍ତ ଟ୍ରୁପ୍ ଅତିଥି। ତତ୍ପର ଅଛନ୍ତି ବ୍ଲକ କଲୋନୀ ସ୍କୁଲ ପରେ 23 ନମ୍ବର ଶିକ୍ଷା ନିକେତନ। ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି। ରଙ୍ଗ 21। 17 ନମ୍ବର ମୁଣ୍ଡାସାହି ୟୁପି ସ୍କୁଲ, 18 ନମ୍ବର ଡୁମୁଡି ସାହି ୟୁପି ସ୍କୁଲ ବାଲିଗୁଡ଼ା, 19 ନମ୍ବର ପ୍ରଥମେ ଅଛନ୍ତି ନୂଆସାହି ୟୁପି ସ୍କୁଲ। ଘୋଷର ତାଳେ ତାଳେ, ଘୋଷର ତାଳେ ତାଳେ ଆଗେଇ ଚାଲିଛନ୍ତି ବୀରତ୍ୱର ସହ ସମସ୍ତ ବିଦ୍ୟାଳୟ ବାଲିଗୁଡ଼ା। ଆଜି ଆମକୁ ପାଠ କରିଥିଲୁ ବର୍ଷ ଥିଲା ଅଭ୍ୟାସ, କାହିଁକି ନା ଆମେ ଆଗ୍ରହ ସହକାରେ ପାଳନ। Girls Guide Government Girls High School ପରେ ଥିଲେ ନୂଆସାହି ସ୍କାଉଟ, ତତ୍ପରେ ଥିଲେ SSVM scout ଏବଂ ତାପରେ ଥିଲେ KGBV girls guide. Senior ଗ୍ରୁପରେ ଅଛନ୍ତି। ଅନ୍ତର ରଖନ୍ତୁ ନାହିଁ। ଅତି ସୁନ୍ଦର, କି ଚମତ୍କାର! ସତରେ ଆଗ୍ରହ, ଆନନ୍ଦ, ଉଲ୍ଲାସର ସହ ସମ୍ମାନ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି, ଅଭିବାଦନ ଗ୍ରହଣ କରୁଛନ୍ତି ସମ୍ମାନୀୟ ଉପଜିଲ୍ଲାପାଳ ବାଲିଗୁଡ଼ା ଏବଂ ଉପଖଣ୍ଡ ଆରକ୍ଷୀ ଅଧିକାରୀ ବାଲିଗୁଡ଼ା ମହୋଦୟ। 2 ନମ୍ବରରେ ଥିଲେ ସ୍କାଉଟ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାଲିଗୁଡ଼ା। 3 ନମ୍ବରରେ ଅଛନ୍ତି Government Girls High School Girls Guide।